କଟକରେ ମଙ୍ଗଳବାର ମଧ୍ୟରାତ୍ରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସିଡିଏ ଫେଜ୍ ୨ ଅନ୍ତର୍ଗତ ସେକ୍ଟର ୧୦ରେ ନିଆଁ ଲାଗି ୧୨ରୁ ଅଧିକ ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଥିବା ବେଳେ ପାଖାପାଖି ୩ରୁ ୪ ଲକ୍ଷ ଟଙ୍କାର ଆସବାବପତ୍ର ଜଳିଯାଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଠିକ୍ ସମୟରେ ଦମକଳ ବାହିନୀ ପହଞ୍ଚି ପାରିନଥିବାରୁ ବହୁ ଘର ପୋଡ଼ି ଯାଇଥିଲା। ତେଣୁ ସ୍ଥାନୀୟ ବାସିନ୍ଦାମାନେ ନିଆଁ ଲିଭାଇବା କାର୍ଯ୍ୟ କରିବାରୁ ନିଆଁ ଆୟତ୍ତ ହୋଇଥିଲା। ଏହି ଅଗ୍ନିକାଣ୍ଡରେ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ନିଜର ପିନ୍ଧିଥିବା କପଡ଼ା ଛଡ଼ା ସର୍ବସ୍ୱ ଜଳିଯାଇଛି। ଏଭଳିକି ନା ମୋବାଇଲ ଅଛି ନା ଗାଡ଼ି। ଅଗ୍ନିକାଣ୍ଡ ଫଳରେ କେହି ମୃତାହତ ହୋଇନଥିବା ବେଳେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇମ୍ ଟିଭି।